ଆଜି ଗୋବିନ୍ଦତୁଲାର ଗୁରୁକୁଲ ଛାତ୍ର ନିବାସ ହଲ୍ଠାନେ ଶ୍ରୀଯୁକ୍ତ ସନ୍ଦୀପ କୁମାର ଶ୍ରୀବାସ୍ତବଙ୍କର ଅଧ୍ୟକ୍ଷତା ଥି ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନର ସମ୍ବଲପୁର ଜିଲ୍ଲା ସ୍ତରୀୟ ସାଧାରଣ ସଭା ହେଇଯାଇଛି। ଇ ସାଧାରଣ ସଭାନେ ଓଡ଼ିଶା ରାଜ୍ୟର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ମୁଖିଆ କୁନୁଆ ହିସାବେ ଆରୁ ରାଜ୍ୟ କାର୍ଯ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ରାଉତରାୟ ସମ୍ମାନିତ କୁନୁଆ ହିସାବେ ଯୋଗଦାନ କରିକିନା ଓଡ଼ିଶା ରାଜ୍ୟ ଥି ନିଶା ନିବାରଣ ଅଭିଯାନ ଉପରେ ଆଲୋକପାତ କରିଥିଲେ। ସମାଜସେବୀ ଆରୁ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ମୁଖିଆ ବକ୍ତା ହିସାବ ଥି ଯୋଗଦାନ କରିକିନା ନିଜର ବକ୍ତୃତା ଥି ଗୁଜରାଟ ଆରୁ ବିହାର ରାଜ୍ୟ ବାଗିର ଓଡ଼ିଶା ରାଜ୍ୟ ଆରୁ ପୁରା ଭାରତ ବଛରେ ମଦ, ନିଶା ଆଦିର ଉତ୍ପାଦନକେ ବିଜ୍ଞାପନ ଆରୁ ବିକ୍ରି ପୁରା ବନ୍ଦ କରବାର୍ ଲାଗି ଯୁକ୍ତି କରିଥିଲେ। ଓଡ଼ିଶା ନିଶା ନିବାରଣ ଆଇନ 1956କେ କଡ଼ାକଡ଼ି ହିସାବେ କାର୍ଯ୍ୟକାରୀ କରବାର୍ ଲାଗି ସଭେ ଓଡ଼ିଶା ସରକାରଙ୍କ ଠାନେ ଦାବି କରିଥିଲେ। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ମାନଙ୍କରନୁ ବହୁତଟେ ସଭ୍ୟ ସଭ୍ୟାମାନେ ଇ ସାଧାରଣ ସଭାନେ ଯୋଗଦାନ କରିଥିଲେ। ସମ୍ବଲପୁର ଜିଲ୍ଲାନେ ନିଶା ନିବାରଣ ଅଭିଯାନକେ ବଢ଼ାବାର୍ ଲାଗି ଜିଲ୍ଲାସ୍ତରୀୟ ଆରୁ ଅସ୍ଥାୟୀ ପରିଚାଳନା ସମିତି ଗଠନ କରାଯାଇଥିଲା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନର ସମ୍ବଲପୁର ଜିଲ୍ଲା ସଭାପତି ଭାବେ ଶ୍ରୀଯୁକ୍ତ ସନ୍ଦୀପ କୁମାର ଶ୍ରୀବାସ୍ତବ, କାର୍ଯ୍ୟକାରୀ ସଭାପତି ହିସାବେ ସମାଜସେବୀ ଆରୁ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର, ଉପସଭାପତି ହିସାବେ ଶ୍ରୀଯୁକ୍ତ ପ୍ରେମାନନ୍ଦ ବିରିନେଡ଼, ସାଧାରଣ ସମ୍ପାଦିକା ଭାବେ ସୁଶ୍ରୀ ଉତ୍ପଳା ଧରୁଆ, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଦେବାଶିଷ ସାହୁ, ଯୁଗ୍ମ ସମ୍ପାଦିକା ଭାବେ ଶ୍ରୀମତୀ ସନ୍ଦେଶିନୀ ପାଣ୍ଡିଆ ଆରୁ କୋଷାଧ୍ୟକ୍ଷ ହିସାବେ ଶ୍ରୀଯୁକ୍ତ ଚତୁର୍ଭୁଜ ଗଡିଆଙ୍କୁ ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟକାରୀ କମିଟି ସଭ୍ୟ ହିସାବେ କମଳା ଧରୁଆ, ଅର୍ଚ୍ଚନା ସାହାନୀ, ଜୟନ୍ତୀ ମହାନନ୍ଦ, ପ୍ରଜ୍ଞା ପୂଜାରୀ, ସଂଯୁକ୍ତା ପ୍ରଧାନ, ଅମୂଲ୍ୟ ସାହୁ, ଦୁଷ୍ମନ୍ତ କୁମାର ସାହୁ, ଆରତିଲତା ବରାଳ, ସଂଯୁକ୍ତା ସେଠ, ପ୍ରତିମା ବଡ଼େଇ ଆରୁ ରାଜୀବ ଲୋଚନ ମହାକୁଡ଼କୁ ଦାୟିତ୍ୱ ଦିଆଯାଇଥିଲା। ସଭା ଶେଷେ ଶ୍ରୀଯୁକ୍ତ ଚତୁର୍ଭୁଜ ଗର୍ଡିଆ ଧନ୍ୟବାଦ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବନ ବିଭାଗନେ ଥିବାର କରମତଲା ପଞ୍ଚାୟତ ଛନଛଡ଼ାର ଗାଁର ଲୋକମାନେ ଜଙ୍ଗଲନେ ଗୁଟେ ଅଜଗର ସାପକେ ଦେଖବାରକେ ପାଇଥିଲେ ଆରୁ ସେ ତାକେ ଠେଙ୍ଗା ବାଡ଼ି ଧରିକରି ନିସ୍ତୁକ ମାରବାର ସାଙ୍ଗେ ମାରି ଦେଇଥିଲେ। ଗୋଟେ ଜଙ୍ଗଲୀ ଜୀବକେ ଯଦି ଏନ୍ତା ହିସାବେ ନିସ୍ତୁକ ମାରି ପାରୁଛନ୍, ହେଲେ ସାଧାରଣ ଲୋକକୁ ଇମାନେ କେନ୍ତା ମାରବେ, ତାହାକେ ନେଇକରି ପ୍ରଶ୍ନ ଉଠୁଛି। ଦୁଇ ଜଣ ପିଲା ଛନଛଡ଼ା ଗାଁର ବୋଲି ଜଣାପଡ଼ିଛି। ନିଜେ ଭିଡ଼ିଓ ବନେଇକରି ସୋସିଆଲ ମିଡ଼ିଆନେ ଭିଡ଼ିଓ ଭାଇରାଲ କରିଥିବାର ବେଲେ ଭିନ୍ନ ଭିନ୍ନ ଜାଗାନେ ବନେ ଚର୍ଚ୍ଚା ଜୋର ଧରିছে। ଭିଡ଼ିଓ ଭାଇରାଲ ହେବାର ଉତାରୁ ଦୁଇ ପିଲା ଯାକ ଲୁଚବାର ଆରମ୍ଭ କରିଦେଇଥିଲେ। ଇତାକେ ନେଇକରି ସଇଁତଲା ରେଞ୍ଜର ସଂଘମିତ୍ରା ଭୋଇକେ ତଦନ୍ତ ମୂଲ କରବାର ଲାଗି ଛନଛଡ଼ା ଫରେଷ୍ଟରକେ ନିର୍ଦ୍ଦେଶ ଦେଇଥିବାର କହିଛନ୍। ଇତାକେ ନେଇକରି ବଲାଙ୍ଗୀର ଡିଏଫଓ ନୀତିନ କୁମାରକେ ପଚରା ଯିବାରନୁ ତଦନ୍ତ କରି କରି ପାହା ନିଆ ହେବା ବୋଲି ଖବର ଦେଇଛନ୍। ଇଚ୍ଛା ଥିଲେ ସବୁ ସମ୍ଭବ। ଝାଟିମାଟି ଘରେ ରହୁଥିବାର ଭିନ୍ନକ୍ଷମ ପିଲା ଏବେ ଚର୍ଚ୍ଚାନେ। ଛୋଟବେଲୁ ଭିନ୍ନକ୍ଷମ ହେଇଥିବାର ବେଲେ ବି ଏଛେନ୍ ଜିଲ୍ଲା ଲାଗି ଗର୍ବ ଆଉ ଗୌରବ ଆନିଛନ୍। ଛୋଟବେଲେ ପରିବାରର ଲୁକେ ମାନସିକ ସ୍ତରନେ ଦୁର୍ବଳ ଆରୁ ବୈଷ୍ଣବକେ ସମ୍ଭଲାବାରକେ କଷ୍ଟ ହଉଥିଲା। ବୈଷ୍ଣବର ବାପା ଆରୁ ମା ତାଙ୍କୁ ଜଗବାର ଲାଗି ପରିବାରକେ ପୁଷି ବି ନାଇଁ ପାରୁଥାଇ। 11 ବଛର ସେବା ଆରୁ ଯତନ ଉତାରୁ 6 ବରଷ ଆଘେ ବଲାଙ୍ଗୀର ଜିଲ୍ଲା ସଇଁତଲାନେ ରେଡକ୍ରସ ନ ଭିନ୍ନକ୍ଷମ ସ୍କୁଲନେ ବୈଷ୍ଣବକେ ପରିବାର ଲୋକେ ଛାଡ଼ି ଆସିଥିଲେ। ଇ ସ୍କୁଲନେ ରହିବାର ଉତାରୁ ବୈଷ୍ଣବ ଆଗକେ ବଢ଼ିଛନ୍। ସେ ଯେ ଏଛେନ୍ ଗୁଟେ ଭିନ୍ନକ୍ଷମ ମାନ ବୋଲି ଭୁଲି ଯାଇଛନ୍। ବୈଷ୍ଣବ ଗୁଟେ ସଫଳ କ୍ରୀଡ଼ାବିତ୍ ହିସାବେ ନିଜକେ ନିଜ ଗଢ଼ିଛନ୍। ଆଏବା ବଛର ଜର୍ମାନୀର ବର୍ଲିନ ଠାନେ ହେବାରକେ ଥିବା ସ୍ପେସିଆଲ ଅଲିମ୍ପିକ୍ସ ନ ଭାଗ ନେବାର୍ ଲାଗି ଠିକ୍ କରାହେଇଛେ ତାଙ୍କୁ, ଯେନ୍ଥିର୍ ଲାଗି ଏଛେନ୍ ଚର୍ଚ୍ଚା ଜୋର ଧରିଛେ। ଅଲିମ୍ପିକ୍ସର ଜାଭେଲିନ୍ ଆରୁ ସଟପୁଟ୍ ଇଭେଣ୍ଟନେ ସରକାର ସ୍ପେସିଆଲ ଅଲିମ୍ପିକ୍ସ ଭାରତ ଆଡ଼ୁ ତାଲିମ ଦିଆଯାଉଛି। ଖବର ଇଟା ଯେ ସଇଁତଲା ବ୍ଲକ ଟିକରାପଡ଼ାର ଗାଁର ଭବନ ରାଜପଲିଆ ଆରୁ କସ୍ତୁରୀଙ୍କର ପୁଅ ବୈଷ୍ଣବ, ସେ 19/3/2006 ମସିହାନେ ଜନ୍ମ ନେଇଥିଲେ। ବୈଷ୍ଣବର ଛଅଟା ଭାଇ ଭଉଣୀ ହେଇଥିବାର ବେଲେ ସବକର୍ନୁ ସାନାନ। ପରିବାରର ଲୁକେ ବୈଷ୍ଣବକେ ମାନସିକ ଭିନ୍ନକ୍ଷମ ବୋଲି ଜାନବାର ଉତାରୁ ଭାଙ୍ଗି ପଡ଼ିଥିଲେ। 2016 ମସିହାନୁ ଇ ସ୍କୁଲନେ ରହିକରି ପାଠ ପଢୁଛନ୍ ବୈଷ୍ଣବ। 2017 ମସିହାନେ ବରଗଡ଼ ଜିଲ୍ଲା ବରପାଲିଠାନେ ହେଇଥିବା ରାଜ୍ୟସ୍ତରୀୟ ଭିନ୍ନକ୍ଷମ ପ୍ରତିଯୋଗିତାନେ 100 ମିଟର ଦୌଡ଼ଥି ପହେଲା ଜାଗା ହାସଲ କରିଥିଲେ ସେ। ଡିସ୍କସ୍ ଥ୍ରୋନେ 2 ନମ୍ବର ଜାଗା ପାଇଥିଲେ। 2018 ମସିହାନେ ବିହାରର ମୁଜାଫରପୁରଠାନେ ହେଇଥିବାର କୋଚିଂ କ୍ୟାମ୍ପନେ ବୈଷ୍ଣବ 100 ଆରୁ 200 ମିଟର ଦୌଡ଼ଥି ପହେଲା ଆରୁ 2 ନମ୍ବର ଜାଗା ପାଇଥିଲେ। 2021 ମସିହାନେ ଗୁଜରାଟର ଗାନ୍ଧୀନଗରଠାନେ ସ୍ପେସିଆଲ ଅଲିମ୍ପିକ ପ୍ରଶିକ୍ଷଣ ଆରୁ ଚୟନ ଶିବିରନେ ସେ 100, 200 ଆରୁ ରିଲେ ରେସ୍ନେ ସୁନାର ପଦକ ବି ହାସଲ କରିଛନ୍। ଜାଭେଲିନ୍ ଆରୁ ସଟପୁଟନେ ବି ସେ ବ୍ରୋଞ୍ଜ ପଦକ ପାଇସାରିଲେନ। ହେଲେ ଜେଭଲିନ୍ନେ 15 ମିଟର ଆରୁ ସଟପୁଟନେ 11 ମିଟରର ରେକର୍ଡ ବି କରିଛନ୍ ସେ। ବୈଷ୍ଣବ 16ନୁ 18 ବଛର ପିଲାମାନଙ୍କର ଥି ଯୋଗ ଦେବାର୍କେ କୋଚ୍ ଉମାକାନ୍ତ ଷଡ଼ଙ୍ଗୀ ଦିନ ରାତ କଡ଼ା ପରିଶ୍ରମ କରୁଛନ୍ ବୋଲି କହିଛନ୍। ବୈଷ୍ଣବ ବିଦେଶ ଯିବେ ବୋଲି ପ୍ରଧାନ ଶିକ୍ଷକ ଦେବାନନ୍ଦ ସାହୁ ଇଂରାଜୀ ଭାଷା ଶିଖଉଛନ୍। ହେଲେ ବୈଷ୍ଣବଙ୍କର ଯିବାର ଆସବାର ସାଙ୍ଗକେ ଭିନ୍ନ ଭିନ୍ନ ପ୍ରକାରର ପଇସା ଅଭାବ ଲାଗି ବନେ ଅସୁବିଧା ହେଉଥିବାର ବେଲେ ରାଜ୍ୟ ସରକାରର ସାହାଯ୍ୟ ଯୋଗେଇ ଦେବାର ଲାଗି ପରିବାରର ଲୁକେ ଦାବି କରିଛନ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରନେ ପାନି ଲାଗି ବନିଆ ଦିନ ହେଲା ଅଭିଯୋଗ ହେଇଯାଇଛି। ଦାୟିତ୍ୱ ଥିବା ଜୁନିୟର ଇଞ୍ଜିନିୟର ନିହାର ରଞ୍ଜନ ମଲ୍ଲିକ ପାନି ଯୁଗାବାରକେ ନେଇକରି ବନେ ଇଆଡ଼୍ ସିଆଡ଼୍ ସାଙ୍ଗେ ଦୁର୍ନୀତି କରୁଛନ୍ ବୋଲି ଅଭିଯୋଗ କରିଆଇଛନ୍ ସହରବାସୀ। 2017ନୁ ଆଏଜ୍ ଯାକେ ପାଏନ୍ ଯୁଗାବାରକେ ପାଏନ୍ ଯୁଗାନ ପ୍ରକଳ୍ପମାନକେ ଲାଖ ଲାଖ ଟଙ୍କା ମାଏଟ୍ ଧୁଇଲ୍ ବାଗିର୍ ଖର୍ଚ୍ଚା ହେଉଛି। ହେଲେ ଜୟପାଟଣା ସହରର ଗୁଟେ ୱାର୍ଡ଼କେ ବି ସଫା ପାଏନ୍ ଟିକେ ନାଇଁ ମିଲି ପାରବାର୍। ଇତାକେ ନେଇକରି ଇନର୍ ଲୁକେ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଆରୁ 5ଟି ସଚିବକେ ବାର ବାର କହିଥିଲେ ବି କେନ୍ସି ବି ଫଲ୍ ନାଇଁ ମିଲବାର୍, ଯେନ୍ଥିର୍ ଲାଗି ଆଜି ଗଣଧାରଣା ଦେଇଛନ୍ ଲୁକେ ଆରୁ ଜୁନିୟର ଇଞ୍ଜିନିୟରକେ ଅଲଗା ଜାଗାକେ ଟ୍ରାନ୍ସଫର କରବାର୍ ଲାଗି ବି ଦାବି କରାଯାଇଛି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାନେ ଭିନ୍ ଭିନ୍ ମନ୍ଦିର ଆରୁ ପର୍ଯ୍ୟଟନୀ ଜାଗାମାନଙ୍କର ଲାଗି ଉନ୍ନତି କରବାର୍କେ କୋଟି କୋଟି ଟଙ୍କା ଦେଉଥିବାର କହୁଛନ୍। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିକରାପଡ଼ା ପଞ୍ଚାୟତନେ ଥିବାର ଖପରା ଡୁଙ୍ଗରି ଗୁମ୍ଫା ଭୂତକୁଠି ହେଇକରି ପଡ଼ିଛି। ମନ୍ଦିରର ଉନ୍ନତିଟା ଯେନ୍ତା ସାତ ସପନ ହେଇଯାଇଛି। ଇ ଖପରା ଡୁଙ୍ଗରି ପାଟନାଗଡ଼ ଆରୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସୀମାନେ ରହିଛି। ହେଥିର୍ ଲାଗି ଇ ଜାଗାକେ ପାଟନାଗଡ଼ ସେ ଦକ୍ଷିଣକେ ଥିବାର ଧୁମାଭଟା ଗାଁର ସଇଁତଲା ଯିବାର ରାସ୍ତାନେ ଠିକ୍ 1 କିଲୋମିଟର ଗଲା ଉତାରୁ ଚାର ଛକ ନୁ ପାଖାପାଖି 4 କିଲୋମିଟର ଉତ୍ତରକେ ଇ ଅନୁଜ ପାହାଡ଼ଟା ଘନା ଜଙ୍ଗଲ ଭିତରେ ରହିଛେ। ଟିକରାପଡ଼ା ପଞ୍ଚାୟତର 10 କିଲୋମିଟର ଗଲା ଉତାରୁ ରହିଛେ ଇ ଖପରା ଡୁଙ୍ଗରି। ଶାଗୁଆ ଜଙ୍ଗଲର ସୁନ୍ଦରତାନେ ଭରା ଇ ମନ୍ଦିର। ଏଥିରେ ରହିଛେ ଜଗନ୍ନାଥ, ହନୁମାନ ଆରୁ ଲକ୍ଷ୍ମୀଙ୍କର ମନ୍ଦିର। ମନ୍ଦିର ଆଡ଼େ ପଥର ବି ଲାଗିଛେ। ଅଲଗା ଆଡ଼େ ଶାଗୁଆ ଜଙ୍ଗଲ ଭିତରେ ଥିବାର ମନ୍ଦିରନେ ବଛର ଯାକ ପୂଜା ହେଉଥିବାର ବେଲେ ରଥଯାତ୍ରା ବନିଆ ଧୁମଧାମ ତି ପାଳନ କରାଯାଏସି। ସାତ ଜଣ ମୁନି ଋଷି ତପସ୍ୟା କରୁଥିବାର ବେଲେ ଇ ଜାଗାକେ ସପ୍ତର୍ଷି ମଠ ବି କୁହାଯାଏସି।
ପୌରାଣିକ ଯୁଗେ ବନିଆ ଋଷିମାନେ ତପସ୍ୟା କରବାର୍ ସାଙ୍ଗେ ଇ ଗୁମ୍ଫାନେ ରହିକିନା ଭଗବାନଙ୍କର ପାଖେ ସମର୍ପିତ ହେଉଥିଲେ। ଇ ଗୁମ୍ଫା ଭିତରେ ଚାରିଟା ରାସ୍ତା ଥିବାର ବେଲେ ଗୁମ୍ଫା ଭିତରେ ଗୋଟେ ବନ୍ଦ ବି ରହିଛେ ବୋଲି ଏଛେନର ପୂଜାରୀ ଡକ୍ଟର ପ୍ରଣବାନନ୍ଦ ଦାସ କହିଛନ୍। ମନ୍ଦିରକେ ଯିବାର୍କେ ହେଲେ ପାହାଡ଼ ଜଙ୍ଗଲ ରାସ୍ତା ଦେଇକିନା ଯିବାର୍କେ ପଡୁଥିବାର ବେଲେ ଏଛେନ୍ ବି ଅବହେଳିତ ହେଇକରି ପଡ଼ିଛେ, ଯେନ୍କେ କି ସରକାରୀ ସହାୟତା ନାଇଁ ମିଲି ପାରବାର୍। ଇ ମନ୍ଦିରକେ ସକା ଦାସ, ଲଣ୍ଡା ଦାସ, ସଗୁଆ ଦାସ, ଜଟା ଲୁଟ ଦାସ, ବନ ଦାସ, ମୁକ୍ତେଶ୍ୱର ଦାସ, ଖୁଟଲା ଦାସ, ବଟୁ ଦାସ, ବେଣୁଧର ଦାସ ଆରୁ ଲଟୁ ଦାସ କେତେ ଯୁଗନୁ ପୂଜା କରି ଆସୁଥିବାର ବେଲେ ମାତାମାନେ ଭିଲ୍ ଇନକେ ତପସ୍ୟା କରବାର୍ ଲାଗି ଆଏସନ୍। ଇ ପାହାଡ଼ର ପଶ୍ଚିମକେ 1 କିଲୋମିଟର ଗଲାଉତାରୁ ଗୁଟେ ପଥରେ ବନିଆ ମୁନି ଋଷିମାନଙ୍କର ସନ୍ଧ୍ୟା ତର୍ପଣ କରବାର ଆଉ ବସବାର ଚିହ୍ନ ମାନେ ବି ଦେଖବାର୍କେ ମିଲସି, ଯାହାକେ ଇ ଜାଗାର ଲୁକେ ମୁନି ଚୁତଲ ନାମେ ନାମିତ କରିଛନ୍। ସବୁ ବର୍ଷ ଏଠାନେ ଜଗନ୍ନାଥ ମନ୍ଦିରନେ ରଥଯାତ୍ରା ବହୁତ ବଡ଼ ହିସାବେ ପାଳନ କରାଯାଏସି। ଇ ରଥଯାତ୍ରାକେ ଦେଖବାର୍ ଲାଗି କାହିଁ କେତେ ଦୂରନୁ ବହୁତ ଲୁକେ ଆଏସନ୍। ଇ ମନ୍ଦିରର କାମଟା ସ୍ୱର୍ଗତ ଲଟା ବାବା ବାଲ୍ୟ ବ୍ରହ୍ମଚାରୀ ଆରୁ ଏଛେନ୍ ବେଣୁଧର ବାବା ସଂସାରୀ ଦିଗମ୍ବର ବାବାଙ୍କର ହାତେ ସବୁ କାମ ହେଇ ଆସୁଛେ। ହେଲେ ଏଛେନ୍ ଇ ମନ୍ଦିର ଆରୁ ଗୁମ୍ଫାର ବୁଲବାର୍ ଲାଗି ରାସ୍ତାଘାଟ, ଲାଇନ୍ ଆରୁ ପାଏନ୍ର ବ୍ୟବସ୍ଥା କେନ୍ତା କରାଯିବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଆରୁ ରାଜ୍ୟ ସରକାର ନଜର ଦେଇକରି ଇତାର ଉନ୍ନତି କରବାର୍କେ ଦାବି ହେଉଛେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକନେ ବଢ଼ିଆ ଧୁମଧାମନେ ପଞ୍ଚକ ପୂଜା ଆରୁ ପବିତ୍ର କାର୍ତ୍ତିକ ମାସନେ ପୂଜା ଚାଲିଛେ। ଧାର୍ମିକ ମାସେ କାର୍ତ୍ତିକନେ ଚାରିଆଡ଼େ ଭକ୍ତି ଲାଗି ରହିଥିବାର ବେଲେ ଗାଁନୁ ସହର ଯାକେ ସବୁଆଡ଼େ ପୂଜା ପାଠ ମୂଲ ହେଇଥିବାର ବେଲେ ମନ୍ଦିର ମାନକେ ବି ଭକ୍ତର ମାନକର ବଢ଼ିଆ ଭିଡ଼ ଜମିଛେ। ଭିନ୍ନ ଭିନ୍ନ ଗାଁନେ ମୂଲ ହେଇଛେ ପବିତ୍ର ପଞ୍ଚୁକ ପୂଜା। ଇ ଅବସରେ ବିଭିନ୍ନ ପଞ୍ଚାୟତର ତେତେଲ ପଦର ଗାଁନେ ମୂଲ ହେଇଛେ କାର୍ତ୍ତିକ ପୂଜା। ଗାଁ ଲୁକେ ଜମିକିନା ସେନର ଥିବା ଲାନ୍ତନ ନଦୀର କୂଲେ ରାଧାକୃଷ୍ଣ ଆରୁ କାର୍ତ୍ତିକ ପୂଜା ମୂଲ କରିଛନ୍। ହେଲେ 60 ବଛର ଧରିକିନା ଇ ପୂଜା ହେଉଥିବାର ବେଲକେ ଗାଁ ଲୁକେ ଏକା ସାଙ୍ଗେ ପୂଜା କରିଥିସନ୍। ବଢ଼ିଆ ଧୁମଧାମନେ ପୂଜା ହେବାର ସାଙ୍ଗେ କୀର୍ତ୍ତନ ବି ହଉଛେ। ମଦନ ସିଂ ଭୋଇ ପୂଜା କରୁଥିବାର ବେଲେ ଅହଲ୍ୟା ଭୋଇ ପୂଜା କର୍ତ୍ତା ହେଇଛନ୍। ସେନର ସରପଞ୍ଚ ଇ ପୂଜାନେ ସେନର ସରପଞ୍ଚ ସାଙ୍ଗେ ବିଶ୍ୱାମିତ୍ର ରଣା, ସଞ୍ଜୟ ଭୋଇ ଏଥିରେ ସାହାଯ୍ୟ କରିଛନ୍। ଚନ୍ଦ୍ରଗ୍ରହଣ ଲାଗି ଆଇବା 8 ତାରିଖ ମଙ୍ଗଳବାର ଦିନ ମା ସମଲେଇଙ୍କର ଦର୍ଶନ ଭିଲ୍ ବନ୍ଦ ରହେବା। ମଙ୍ଗଳବାର ଭୋର 4:30 ବଜାନୁ ମନ୍ଦିର ଖୋଲା ଯାଇକରି ମାଙ୍କର ନୀତି କରାଯିବା। ମଙ୍ଗଳବାର ଆଳତି ଆରୁ ଭୋଗ ଦେଲା ଉତାରୁ ଫେର୍ ଘାଏ ସକାଳର 5:30ନୁ ମନ୍ଦିରକେ ବନ୍ଦ କରି ଦିଆଯିବା ଆରୁ ବୁଧବାର ସକାଳର ଯାକେ ଦର୍ଶନ ଭିଲ୍ ବନ୍ଦ ରହେବା। ବୁଧବାର 9 ତାରିଖ ସୁରୁଜ ଉଦିଆ ହେଲା ଉତାରୁ ମନ୍ଦିରର ସବୁ ପୂଜାନୀତି କରାଯିବା। ବୁଧବାର ଆଳତି ଉତାରୁ ଫେର୍ ଘାଏ ଭକ୍ତମାନେ ମା ସମଲେଇର ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍।